ନିଜ ଲୋକ ସାଜିଲେ ଯମ, ରକ୍ତ ସମ୍ପର୍କରେ ଲାଗିଲା ହତ୍ୟାର କଳଙ୍କ। ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡ ମାମଲାରେ ଏବେ ଗୋଟି ଗୋଟି କରି ଗୁମର ଫିଟାଇଛନ୍ତି ପତ୍ନୀ ରଶ୍ମିତା। କିପରି ସୁଧୀରଙ୍କୁ ଅପହରଣ କରାଗଲା, କିଭଳି ହତ୍ୟା କରାଗଲା, ସେ ନେଇ ପ୍ରେସମିଟ୍ରେ ବଖାଣିଛନ୍ତି ପତ୍ନୀ। ଏପରିକି ପୋଲିସ ଉପରୁ ଭରସା ତୁଟିଥିବା ବେଳେ ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ରଶ୍ମିତା। ସୁଧୀର ପାତ୍ର ହତ୍ୟାକାଣ୍ଡର ମୁଖ୍ୟ ଖଳନାୟକ କିଏ, କାହିଁକି ସୁଧୀରଙ୍କୁ ହତ୍ୟା କଲେ ନିଜ ପରିବାର ଲୋକେ, ଏହି ପ୍ରଶ୍ନର ଉତ୍ତର ରଖିବାକୁ ଯାଇ ଗଣମାଧ୍ୟମ ଆଗରେ କାନ୍ଦି ପକାଇଛନ୍ତି ପତ୍ନୀ ରଶ୍ମିତା। ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ସୁଧୀରଙ୍କ ନିଜ ଝିଆରୀ ପୁତୁରା ହିଁ ଜଘନ୍ୟ କାଣ୍ଡ ଘଟାଇଛନ୍ତି। ବଡ଼ ଭାଇଙ୍କ ମୃତ୍ୟୁ ପରଠାରୁ ଭାଉଜ ଓ ପରିବାର ଲୋକେ ତୁମକୁ ଶାନ୍ତିରେ ବଞ୍ଚାଇବାକୁ ଦବୁନୁ ବୋଲି ବାରମ୍ବାର ଧମକ ଦେଉଥିଲେ। ଆଉ ଶେଷରେ ସୁଧୀରଙ୍କୁ ଅପହରଣ କରି ହତ୍ୟା କରାଯାଇଥିବା ସେ କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅପହରଣ ପରେ ଅପହରଣକାରୀମାନେ 2 କୋଟି ଟଙ୍କା ମାଗିଥିଲେ। ପୋଲିସ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ହତ୍ୟାକାରୀ ବ୍ୟବହାର କରିଥିବା କଲ୍ ନମ୍ବର ସହ ସୁଧୀରଙ୍କ ଝିଆରୀ ପ୍ରାୟ 4 ମାସ ହେବ ଯୋଗାଯୋଗରେ ଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ରଶ୍ମିତା ଏବେ ନିଜ ବଡ଼ ଯା ଏବଂ ତାଙ୍କ ଭାଇଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଯଦି ସେମାନେ ବାହାରେ ରୁହନ୍ତି, ତେବେ ତାଙ୍କ ପରିବାର ପ୍ରତି ବିପଦ ରହିଛି ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ପୋଲିସ ସବୁ ସୂଚନା ପାଇବା ପରେ ମଧ୍ୟ ସମସ୍ତ ଅଭିଯୁକ୍ତକୁ ଗିରଫ କାହିଁକି କରୁନି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଜମି ବ୍ୟବସାୟ ପଛରେ ଥିବା ଏହି ରକ୍ତର ଖେଳ ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।